ଡାଲିରେ ଡାଲମା।
ଆଜି ପଇସା।
ଆଜି ତମ ରିସେପସନ୍ ଭଳିଆ ବେଳେ ବେଳେ ଲାଗୁଛି ଯେ।
ମତେ ବି ଲାଗୁଛି।
20 ମିନିଟ୍ ଲେଟ୍ ଅଛି ଟ୍ରେନ୍ ନା କ'ଣ? ମାନେ ଆମ 20,000 ସବସ୍କ୍ରାଇବରରୁ ଦେଖୁଛନ୍ତି, କମେଣ୍ଟ କରନ୍ତୁ ସମସ୍ତଙ୍କୁ।
ଆମେ ଦି ଜଣ ନାମି ନାଇଁ।
ପାଗଲାଟା ବାପା ନୁ। ହଁ, ତୁ ଖାଇଛୁ ସେଟା, ତୁ ଖାଇଛୁ ସେ। Good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସେ ଦିନ 11ଟା ପାଖାପାଖି। ଟିକେ ପୂର୍ବରୁ 9ଟା ବେଳୁ ଉଠିକି ଆକ୍ଚୁଆଲି ମୁଁ ଫୋନ୍ କେଞ୍ଚୁଥିଲି ଆଉ ରିଲ୍ ୱିଲ୍ ଦେଖୁ ଦେଖୁ ଟିକେ ନିଦ ହେଇଯାଇଥିଲା, ପୁଣି ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ତ happy Sunday to all of you. ଅଛି ଆଜି କ'ଣ କରିବା ଟିକେ ପ୍ଲାନ୍ କରିବା। ବହୁତ ଦିନ ଯେହେତୁ ମୁଁ ଏବେ ପୁରା ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟୋଟାଲି ଆଇଁଷ ଖାଉନାହିଁ। ଆଉ ସେଥିପାଇଁ ଆଜି ସଣ୍ଡେ ଅଛି, ମାନେ ଆଜି କିଛି ଆଇଁଷ ରୋଷେଇ ବୋଷେଇ ହେବ। ଆଉ ଏବେ ଲୋକଙ୍କର ବି ପୂଜା ହେଉଛି, ଆମର ବି ପୂଜା ଚାଲିଛି। ଆଉ ସେପଟେ ବାବା ମାମା ଅଛନ୍ତି, ଏପଟକୁ ଆସିବେ। ଆଉ କ'ଣ କ'ଣ କରୁଛୁ ସବୁ କିଛି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଆଜି ଗୋଟେ ଅକେଜନ୍ ମଧ୍ୟ ଅଛି, ଯାଇକି ଆସିବା ଆଉ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ଆମ ଚ୍ୟାନେଲଟିକୁ ବହୁତ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ଚାଲ, ଟୋକା ଆମର ସକାଳୁ ଉଠିକି ଏଇଠି ଜୟ ଶ୍ରୀ ହନୁମାନ। ମାଲୁ ମାଲୁ, ଗୋଇଠା ମାର, ଗୋଇଠା ମାର। ହାତରେ ନୁହଁ, ଗୋଡ଼ରେ। ଖେଳିବାକୁ ବାପା ଫୁଟବଲ ଖେଳିବା ତ ୟୁଭି ଖେଳିବ ଫୁଟବଲ। ମାରିବୁ ତ ବାବା, ଭିଡ଼ିଓ କରିବି ମୁଁ। ତ ୟୁଭିର ଓଠ ଖଣ୍ଡିଆ ହେଇଯାଇଥିଲା, ମାନେ ଦାନ୍ତ ଗଳି ଯାଇଥିଲା। ମାମା ଆଇଲା ରେ, ମାମା ଆଇଲା ରେ, ବାଏ କରିଦେ ମାମାକୁ। ମାମା ଓଇଶ ଗୋଡ଼ ଖସୁଛି। ନିଜକୁ ଦେଖି ଖୁସି ହେଉଛି ସେ ଟିଭିରେ। ତା ବାର୍ଥଡେର ଏଇଟା ୟୁଭିର। ୟୁବେନ୍ଦ୍ର, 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 ହାପି ବାର୍ଥଡେ ୟୁଭି। ନିଅ, ମାର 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 ମାର, ନିଅ। ଡୋ ନୁହଁ, ଏଇଠି ଏଇଠି ଏଠି ମାର। ଏ ଜେଜେ ଆଇଲା, ଜେଜେ ଆଇଲେ। ମାର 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 ମାର। ଆଉ ପୁରା ଗୋଲ ଜେଜେ ଭଳିଆ କରୁଛୁ। ଆଉ ଦେବି ବଲ୍ ଆଉ ଥରେ। ଓ, ଗୋଲ ହେଇଗଲା ଲୋ। ମୁଁ କଣ ଜାଣିଛି ଗୋଲ ହଉଛି ବୋଲି? ମାର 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 ମାର। ଓ, ଗୋଲ କର କର ଗୋଲ କର। ପଡ଼ିବୁ ବାବୁ, ବାବୁ, ବାବୁ। ତ ସକାଳୁ ବର୍ତ୍ତମାନ ମୁଁ ଟିକେ ୟୁଭି ସହିତ ଖେଳୁଥିଲି। ଆଉ ଆଜି ଭାବୁଥିଲି ଆଜି ରବିବାର ଅଛି, ମାନେ ଆଜି ଟିକେ ଦାଢ଼ି ଫାଢ଼ି କାଟିଥାନ୍ତି ବୋଲି ଭାବୁଥିଲି, ଖାଲି ସାଇଜ୍ କରିକି ଆସିବି। ଦେଖିବା କ'ଣ ହେଉଛି। ଆଉ ୟୁଭି ନେ, ୟୁଭି ନିଅ ନିଅ। କ'ଣ ଅଛି ବାବା, ଗଡ଼ୁନି ଗାଡ଼ିଟା। ଜୟ ଶ୍ୟାମ। କ'ଣ ଚାଲିଛି ଏଠି? କ'ଣ ଚାଲିଛି? ମତେ ନା, ମତେ ନା, ଏଇଠି ଏଇଠିକି ଖୁସି ବୁମ୍ ବୁମ୍ ବୁମ୍। ସେ ନିଜେ କରିବ, ଦେଖୁନୁ। କାଲାଟା। ତୁ କ'ଣ ନା, ସେ ନିଜେ କରିବ, ଚିପିବ। Johnny, Johnny, yes, Papa. Eating sugar, no, Papa. Telling lies, no, Papa. Open your mouth. ଏଇଟା ଗୋଟେ ନୂଆ ବାବା ଲେଜେଣ୍ଡ ହେଇଗଲୁ ତୁ, ଗୋଟେ ନୂଆ ଡାଇଲଗ ମାଇଲୁ, ପି ପି ପି। ନୋ ନୋ, ଏ ନୋ ନୋ, ତା ପେଟରେ ଲାଗେନା ତୁ। No no no.
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଆମେ ଆଜି ଭିଡ଼ିଓ ଷ୍ଟାର୍ଟ ମୁଁ କରିନଥିଲି, ତ ମୁଁ ଆଜି ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆମ ୟୁବି
ଇଆ, ଇଆ, ଓ।
ଇଆ ଇଆ ଓ। ତ ଆଜି ହେଉଛି
Sunday, happy Sunday.
Happy Sunday. ଆଜି ଆମ ଚିକେନ୍ ହବ।
ବହୁତ ଦିନ ପରେ।
ସେଇ ସମୟ ଆମେ ଆଇଁଷ ଖାଉନୁ ନା।
ଆଇଁଷ ଖାଉନୁ ନା।
ସେଇଟା ମୁଁ ଷ୍ଟାର୍ଟିଂରୁ ବି କହିଛି।
ଯୋଉଦିନ ହଉଛି ସେଦିନ ପୁରା ଖୁସି ହେଇଯାଉଛୁ ହେଲା ତ।
ଆମ ଘର ବି କାମ ଅଧା କମ୍ପ୍ଲିଟ୍ ହେଇଛି।
ଅଧା କମ୍ପ୍ଲିଟ୍ ହେଇଛି। ଏଇଟା ନୁହଁ, ଆମେ ହୋମ୍ ଟୁର୍ ଆଣିବୁ ବହୁତ ଜଲ୍ଦି, କିନ୍ତୁ ଏଇଟା କମ୍ପ୍ଲିଟ୍ ହେଲା ପରେ କମ୍ପ୍ଲିଟ୍।
ଯେହେତୁ ଦିୱାଲି ଥିଲା, ଯିଏ କରୁଥିଲେ ସେ ଗାଁକୁ ପଳେଇଛନ୍ତି, ସେ ଆସିଲା ପରେ।
ଏଇ ଉଭିର ଦେଖନ୍ତୁ କେତେ ଜୋର ଫାଟିକି କଣ ହେଇଛି ଅଠ।
ଦେଖ, ଠୋ ନାହିଁ ତ କେମିତି ଫାଟି ଦେଖ।
ଏଇଟା ଦେଖ। ଆଁ କର, ଆଁ କର, ଆଁ କର।
ଚିଚି ଗଗ ହଁ।
ଦେଖାଅ ଟିକେ, ଦେଖାଅ, ଦେଖାଅ, ଦେଖା। ହୁଟା ଦେଖିବା, ହୁଟା ନାଇଁ ଦେଖଉନି। ବହୁତ ଭିତରେ ପୁଣି ଆହୁରି ହେଇଛି। ଉପରେ ବି ଦେଖୁନାହାନ୍ତି, ଉପରେ ବି ହେଇଛି, ଭିତରେ ବି ହେଇଛି, ସବୁଆଡ଼େ ହେଇଛି। ଛାଡ଼।
ପିପି।
ଆଉ ଏଥିରେ ବହୁତ ବଦମାସି କରୁଛି ଆଉ ବହୁତ କାନ୍ଦୁଛି। ଆପଣମାନେ କୁହନ୍ତୁ, ଏ ବଦମାସି କଲେ ୟାକୁ କଣ ଦଣ୍ଡ ଦିଆଯିବ?
ଜୟ ଶ୍ରୀ ହନୁମାନ।
ତାକୁ ଖେଳନା କିଛି ଦିଆହବ।
ଜୟ ଶ୍ରୀ ରାମ, ସରି ସରି, ଜୟ ଶ୍ରୀ ହନୁମାନ। ତା ମୁଣ୍ଡଟା ତ ସେଠି ଅଛି। ଆଉ ରହ, ତା ଲାଗନା ବାଡ଼େଇ ବସି ଲାଗନା ତ ସେ ତ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି ଦିନ
12ଟା।
12ଟା ହେଇଗଲାଣି। ଆମେ ବସିକି ଏଇଠି ଦେଖୁଥିଲୁ ଆମ ପୁରୁଣା ବ୍ଲଗ୍, କାହିଁକିନା ଆପଣମାନେ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି। ତାପରେ ଆମ ଭ୍ୟୁଅର୍ସ ବି ବହୁତ କମ୍, ମାନେ ବହୁତ କମ୍ ହେଇଗଲାଣି, କାରଣ ଆମେ ଭିଡ଼ିଓ ପକାଉନଥିଲୁ। ସବୁ ଆଗରୁ ଦେଖୁଥିଲୁ ଯେମିତି ମୋର ଯେତେବେଳେ 20,000 ସବସ୍କ୍ରାଇବ୍, ଏବେ ତ 2 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ଆଉ 20,000 ସବସ୍କ୍ରାଇବର ଥିଲାବେଳେ ଭିଡ଼ିଓଟି ଥିଲା। ଆଉ ହଠାତ୍ ଆମେ ଏମିତି ବ୍ଲଗ୍ ଦେଖୁଥିଲୁ। ଆକ୍ଚୁଆଲି ଆମେ ଆଜିଠୁ ଡେଲି ବ୍ଲଗ୍ ବନେଇବୁ, ତ ସେଥିପାଇଁ ବ୍ଲଗ୍
ବ୍ଲଗ ଦେଖିକି ମାଇଣ୍ଡ ଫ୍ରେଶ କରିଥିଲୁ କି ହଁ, ଆମେ ବ୍ଲଗ ବନଉଥିଲୁ ବୋଲି।
ଆମେ ବନଉଥିଲୁ ଆଉ ନିଜର ଏଫର୍ଟ ନାହିଁ ବୋଲି, ଯେ ମାନେ ଯେଉଁଥିପାଇଁ ବି ଏଫର୍ଟ ନାହିଁ ବୋଲି ବ୍ଲଗ୍ ହେଇପାରୁନି। 20,000 ସବସ୍କ୍ରାଇବରରେ ବି ଆମେ ସବୁଦିନ ଡେଲି 9ଟା, ସକାଳ 9ଟାରେ ବ୍ଲଗ୍ ପଡ଼ୁଥିଲା, ଯେଉଁଟାକି ଏବେ ସେଇଟା ଆମ ପାଇଁ ସମ୍ଭବ ହେଇପାରୁନି। ଆଉ ଯେମିତିକି ସମସ୍ତେ ଜାଣିଥିବେ, ପୁରା ଗୋଟେ 20,000ରୁ 20,000ରୁ 100K, 150K journey ପର୍ଯ୍ୟନ୍ତ ଡାଲମାଟା ପୁରା ଭାଇରାଲ୍ ଥିଲା, ପୁରା ଅଲଗା ପ୍ରକାର।
ମାନେ ଏଇଟା
ଆଉ ଆସ୍ତେ ଆସ୍ତେ ମାନେ ଲୋକମାନେ ପପୁଲାରିଟି କମି କମି ଗଲା, ଏଇଟା ନିରାଟ ସତ୍ୟ। ଯେହେତୁ ଆମେ କେହି ଭିଡ଼ିଓ ବନେଇ ପାରିଲୁନୁ, କିଛି କରିପାରିଲୁନୁ, ଏକାଠି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରିଲୁନୁ। ସମସ୍ତଙ୍କର ଯାହାର ଯାହାର ବିଜନେସ୍, ଯିଏ ଯୁଆଡ଼େ ଯିବା କଥା, ସମସ୍ତେ ସମସ୍ତଙ୍କ ଜାଗାରେ ରହିଲା। ଆମେ ବି ଲୋକେସନ୍ ଚେଞ୍ଜ ହେଲା, ଯେହେତୁ 8 ନମ୍ବର ରହୁଥିଲୁ, ସବୁ ମିଶି ମିଶି। କ'ଣ ଦେଖୁଛୁ?
ମୁଁ ଦେଖୁଥିଲି ସେଟା। ମୁଁ କହୁଛି କି ଏଇଟା ଭାବୁଥିଲି ମୁଁ, ଏଇଟା 20,000 ସବସ୍କ୍ରାଇବର ହେଇନଥିଲା।
ହବ ବୋଲି ଆମେ ରିକ୍ୱେଷ୍ଟ କରୁଥିଲୁ ଯେ 20,000 ସବସ୍କ୍ରାଇବର ହେଇଗଲେ ଆମେ ଗିଭ୍ ଆୱେ ଦେବୁ, ଗିଭ୍ ଆୱେ କରିବୁ ବୋଲି।
ଏଇଟା ସେଇ ଭିଡ଼ିଓ।
ସେଇ ଭିଡ଼ିଓଟା ତା ଦେହରେ ଆରମ୍ଭ ହେଇନଥିଲା, କେବଳ ଡାଲମା
ଡାଲମା ସେତେବେଳେ ଷ୍ଟାର୍ଟ କଲୁ ନା ଏଇ ଭିଡ଼ିଓ।
ଏଇ ଭିଡ଼ିଓରୁ ଷ୍ଟାର୍ଟ ହେଲା। ଜିତୁ ହଠାତ୍ କହିଲା, ପୁରା ଡାଲମା କହିଲା, ଯେଉଁ ତା କ୍ଲବରେ କ'ଣ ଗୋଟେ ଡାଲମା, ଗରମ ଡାଲମା ଢାଳିଦେବି।
ଡାଲିରେ ଡାଲମା।
ଏଇ ଭିଡ଼ିଓଟା ଦେଖିକି ମନେ ପଡ଼ିଲା, ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଆମର ପୁରୁଣା ସବସ୍କ୍ରାଇବର ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। କେଉଁମାନେ ଆମ 20,000 ସବସ୍କ୍ରାଇବରରୁ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରିୱାନ୍କୁ ମୁଁ ରିପ୍ଲାଏ ଦେବି। ସେ ଜାଗାରେ ମୁଁ ଦେଖିବାକୁ ଚାହୁଁଛି କେତେ ଜଣ ଆମର 20,000 ସବସ୍କ୍ରାଇବରରୁ ଦେଖୁଛନ୍ତି। ମୁଁ ଦେଖୁ, ସେ ପାର୍ଟଟା ପ୍ଲେ କର।
ଯେତେ ଜଲ୍ଦି ଜଲ୍ଦି ଆମେ 20K।
ମୁଁ କେମିତି ଦେଖାଉଥିଲି, ସବୁ ଚେଞ୍ଜ ହେଇଗଲା, ପତଳା ଥିଲା।
ଗିଭ୍ ଆୱେ ହବ ବ୍ଲୁଟୁଥ୍ ସ୍ପିକର।
20K।
ତିନିଟା ବ୍ଲୁଟୁଥ୍ ସ୍ପିକର। ସେଇ ଲାଇଭ୍ରେ ଆପଣମାନେ କମେଣ୍ଟ କରିବେ।
ମୁଁ ଭଏସଟା ସ୍ପିଡ୍ ଦଉଥିଲି ଆଗରୁ।
ଆଡ୍ରେସ୍ ପଠେଇବେ ଆମ ଇନଷ୍ଟାଗ୍ରାମରେ ଆସିଛନ୍ତି।
ହଁ, ଏଇଠି।
ହାଡ଼ୁ ଭାଇ, ହାଡ଼ୁ ଭାଇ କହିଲେ ଚଳେ।
ଆଜି ବା ଜଲ୍ଦି ଯିବା, କେଶରୀ ଗୋଟେ ପକୋଡ଼ା ଖାଇବି।
ପକୋଡ଼ାଟା ମାଡ଼ ହବ, ଚାଲନ୍ତୁ ଚାଲ। କରିବେ କେମିତି ଲାଗିଲା କ'ଣ?
ବିନା ଡାଲିରେ ଡାଲମା ଖାଇଛ ନା ଖାଇନ? ଆଉ ଯିଏ ଖାଇଛି ଟିକେ କମେଣ୍ଟରେ ଲେଖିକି ଛାଡ଼।
ବିନା ଡାଲିରେ ଡାଲମା।
ବିନା ଡାଲିରେ ଡାଲମା।
ଏଇଟା ଷ୍ଟାର୍ଟ ହେଇଥିଲା ଡାଲମା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କିଏ କରୁନାହାନ୍ତି?
ହଁ, ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିଦେଉଛି।
ଅନୁରୋଧ କରିଦେଉଛୁ, ରହ।
ଅନୁରୋଧ କରୁଛି ଯେ ଆମର ରାଭି ଓଡ଼ିଆ ବ୍ଲଗ୍ସକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କଥା କହି ଶିଖିନଥିଲା ଜିତୁ ଭାଇ। ବାବୁ, ଏଇଟା କିଏ? ବାବୁ, କିଏ?
ତାର ଅଜାଙ୍କ ଭଳିଆ।
ବାପା କିଏ? ପାପା।
ପାପା, ये पापा और ये पापा बहुत डिफरेंट। ये पापा और ये पापा बहुत डिफरेंट।
କିଏ? ମାମା, ଖୋଲ କବାଟ ହେଲା। ଏଇଟା ପଛକୁ ଆସ, ପଛକୁ ଆସ। ହୁଁ, ଉଠି। ମାମା ସାଙ୍ଗେ ସାଙ୍ଗେ ଡାକିକି ଆଗତରିଆ ଠିଆ ହେଇ ପଡ଼ିଛି। ମାମା ଉଠି। ଜେଜେ, ଆରେ ପୁଅ ପଳା, ଜେଜେଙ୍କ ସହିତ ଆଜି 8 ନମ୍ବର ବୁଲିବୁ ହେଲା।
ଦିଦି, ବୁଲିବାକୁ ବୁଲିବାକୁ
ବୁଲିବାକୁ ଯିବା।
ଦିଦି ବୁଲିବାକୁ ଯିବା କହୁଛୁ। ଜେଜେ କାହାନ୍ତି? ଜେଜେ କାହାନ୍ତି?
ଜେଜେ ଗୁଡ଼ାକ ଯିବା।
ଖୋଜୁଛି।
ଖାଇବାକୁ ଦେ।
କହୁଛି ବୁଲିବାକୁ।
ହଁ, ଯିବା।
Bye bye.
ଯିବା।
ବାଏ।
ଖାଇବାକୁ ଦେଇଦବ।
ବାଏ, ଟାଟା, ବାଏ କରିଦେଲୁ ମତେ, ବାଏ କରିଦେ।
ଟାଟା କର। କୁଆଡ଼େ ଯିବା? କୁଆଡ଼େ ଯିବା? ହଁ, ଯିବା।
ଗାଡ଼ିଟା ଦେଖେଇଦେଲୁ ଜେଜେଙ୍କୁ ତ, ଗାଡ଼ିରେ କେମିତି ନିଜେ ବସିକି ଚଲଉ।
ତୋ ଗାଡ଼ି କାଇଁ?
ଏଇଠି ଗାଡ଼ି ତାର।
ତୋ ଗାଡ଼ି କାଇଁ? ଏ କଣ ଉଲ୍ଟେଇ ଦେଇଛି ଆଉ।
ସେଇ ନିଜେ।
ଉଲ୍ଟେଇଛୁ ଗାଡ଼ି କାଢିଲୁ, ଗାଡ଼ି କାଢିଲୁ। ହଁ।
ଉଠି ଉଠି ଏବେ ଏୟାରରେ ଉଡ଼ିବ। ଆଉ ଜେଜେ ଅଛନ୍ତି, ଏବେ ଏୟାରରେ ଉଡ଼ିବ ରେ ବାପା। କହୁଛି ବୁଇଆକୁ।
ଯିବା ଗାଡ଼ି ଅଛି। ମୁଁ ତ ମେଥଡ଼ ଜାଣିଛି। ନୁ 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 ନୁ। ହଁ, ନି ନି।
ବୁଇଆକୁ।
ଯା ଖାଇଦିଅ। ଚିକେନଟା ଛାଡ଼ି ଆଇଲା।
ହଁ, ମୁଁ ନେଇ ଆସି, ମୁଁ ଯିବି ଗେଞ୍ଜୁଛି।
ଖାଇବାକୁ ପ୍ରତିମା, ତୁ ଖାଇବୁନି କି?
ହଁ।
ସେ ଖାଇବନି?
ନା।
ତୁ ଖାଇବୁନି କି?
କାର୍ତ୍ତିକ ମାସ ତ, କାର୍ତ୍ତିକ ମାସ ତୋର।
ଆମର 5 ଦିନ କାର୍ତ୍ତିକ ହବ।
ତ ବର୍ତ୍ତମାନ ବାବା ଆସିକି ପହଞ୍ଚିଲେ। ବାବା ଫୋନ୍ କରିଥିଲେ ସକାଳୁ ଯେ ସେପଟୁ ଚିକେନ୍ କରିକି ଆଣିବେ, କାହିଁକିନା ଖୁଡ଼ିଙ୍କ ପାଇଁ ବି ଯାଉଛି, କାରଣ ଖୁଡ଼ିଙ୍କର ଅପରେସନ୍ ହେଇଛି। ଆଉ ଆଜି ରବିବାରଟା ଯେହେତୁ ମୁଁ କହିଥିଲି, ବାବା ଫୋନ୍ କରିକି କହିଲେ ଆଉ ତମେ ସେପଟେ କିଛି ଆଇଁଷ ଫାଇଁଷ କରନି, ଆମେ ନେଇଯାଉଛୁ। ତ ମୋତେ ଜୋରରେ ଭୋକ, ତ ଚାଲନ୍ତୁ ଯିବା ଖାଇବା। ତାପରେ ଖାଇସାରିଲା ପରେ ମୁଁ ଟିକେ 8 ନମ୍ବର ଯିବି, ସେପଟେ ବି ଟିକେ କାମ ଅଛି, ଟିକେ ବୁଲାବୁଲି କରିକି ଆସିବା। ଆଜ୍ ୟୁଜୁଆଲ୍ ଯେମିତି ଆଗରୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଥିଲି, ସେମିତି ସେୟାର କରିବି। ଚାଲ ଗ ଖା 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 ଖା। ହଁ, ଆମର ଚିକେନ୍ ହେଇଛି। ମୋତେ ଭୋକ ଜୋରେ। ଏ ଭାତ ଉପରେ ପକେଇଦିଅ, ଭାତ ଉପରେ ପକେଇଦିଅ। ହଁ, ଖାଇନି ଯେ ଆଇଁଷ।
ଜଗନ୍ନାଥ ପୁରୀ ଆସିଥିଲା, ଦେଖିଛ?
ହଁ।
ମୁଁ କେତେବେଳୁ କରିକି ରହିଲାଣି ବା। ମାଉସୀ ତିଆରି କରିକି ବଡ଼ ଚୁଲି ଲଗେଇ ଦେଇକି କରିଦେଇକି ବଇଛି। ଆଉ ଏମାନଙ୍କୁ
ପୁରା ଆମ କିଛି କାମ କରୁନୁ, କିଛି ତ ହେଲେ କର। ପୁରା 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 ପୁରା।
ଦେଖିକି ପଡିଯିବ ଏକାଥରେ ବାଲକୋନି ତଳେ।
କ'ଣ କହୁଛ, ପକେଇଦେବି?
ପଡିଗଲେ ଏକାଥରେ ବାଲକୋନି ତଳେ। ନାଇଁ, ହଉନି, ଏସି ବାଲାକୁ।
ତାପରେ ସବୁ ତମର ସେ କହୁଛ ତ, ତାପରେ ସବୁ ତମର କହୁଛ ତ।
ମୋର ସେ ଗୁଣଟା ନାହିଁ, ସମ୍ପତ୍ତି ନେବା ଗୁଣ ନାହିଁ।
ଦ ଦ ଦ ଏଟା। ହ୍ୟାଲୋ, କିଏ କି ଏଟା? ଉତି ଉତି, ଚଲା ଚଲା, ସାଇକେଲ ଚଲା। କୁଆଡ଼େ ପୁଣି ମାଙ୍କଡ଼ ଆଜି ପଳେଇ ଆସିଛନ୍ତି, ମାମା ଟେନସନ୍ ହେଇଯିବ। ମୋତେ ଗୋଟେ ବମ୍ ଫୁଟେଇବାକୁ ପଡ଼ିବ। କାହାନ୍ତି? କୋଉଠି? କାଇଁ ମାଙ୍କଡ଼ ମ? ଛାତ ଉପରକୁ ଦୌଡ଼ିକି ଆସିଲି ବାଣ ଫୁଟେଇବ, କାହିଁକିନା ଏମର୍ଜେନ୍ସି। କାହିଁକିନା ମାଙ୍କଡ଼ ଆମର ତ ଜାଣିଥିବେ, ଆମେ ଖଣ୍ଡଗିରି ଏରିଆରେ ରହୁଛୁ ଯେହେତୁ, ଏଇଟା ପୁରା ଖଣ୍ଡଗିରି ପାହାଡ଼ ଲାଗିଛି। ମାଙ୍କଡ଼ ଆସିକି ସବୁ ଆମର ଲଗା ହେଇଥିବ। ଏ ଯେଉଁ ଦେଖିବେ ଭେଣ୍ଡି କଷି ହେଇଛି, ଆକୁ ସବୁ ଖୁଣ୍ଟିକି ଖାଇଦେବେ। ଏଠି କାକୁଡ଼ି ଫଳିଥିଲା, ଏବେ ଏଠି ଦେଖନ୍ତୁ କାକୁଡ଼ି କଷି କେମିତି ହେଇଛି। ଏଗୁଡ଼ା ସବୁ ଖାଇକି ନଷ୍ଟ କରିଦେବେ। ସେଥିପାଇଁ ଟିକେ ବମିଂ କରିଦେଇକି ଗଲେ ଆଉ ଡରିକି ଆସିବେନି ଛାତ ଉପରକୁ। ସାଉଣ୍ଡ ପୁରା ପୁରା ଦୁଲକେଇ ଦେଇଛି ଏରିଆଟାକୁ। ଆଉ ଗୋଟେ ଫୁଟେଇଦେବା, ଯିବା, ଚାଲନ୍ତୁ। ବାଣ ଆକ୍ଚୁଆଲି ନେଇକି ଆସିଥିଲି, କିନ୍ତୁ ସେଥିରେ ଅନ୍ଧାରରେ ଯେଉଁଗୁଡ଼ା ଫୁଟି ନଥିଲା, ଦେଖନ୍ତୁ ଏମିତି ସବୁ ଥୁଆ ହେଇଛି। ତା ଦେହରୁ ଏଥିରୁ ଦୁଇଟା ଫୁଟେଇ ସାରିଲାଣି, ଆଉ ଦୁଇଟା ଅଛି ଏଠି, ମାନେ ଅଫୁଟା ବାଣ, ତାକୁ ଫୁଟେଇ ଦେଇକି ପଳେଇବା। ଆଉ ଚାଲନ୍ତୁ ଦେଖିବା ଫୁଟୁଛି ନା ନାହିଁ। ପୁରା ଅଲଗା ପ୍ରକାର ଫୁଟିଲା ମାଙ୍କଡ଼ ସବୁ। ଭେରି ଗୁଡ୍ ଇଭିନିଂ ଗାଏସ୍। ବର୍ତ୍ତମାନ ସମୟ ହେଇଗଲାଣି 5:30 ପାଖାପାଖି। ଆଉ ବାବା ତ ପଳେଇଲେଣି 8 ନମ୍ବର ପଟକୁ। ବାବାଙ୍କ ପାଇଁ ସେ କ'ଣ ସେଇଟା ବାଦାମଟା ଆଣିଥିଲି, ଭୁଲିଗଲି ପୁଣି ଆଣିବା ପାଇଁ। ସାନି କହୁଛି ଦେଇଦେବେ, ତାପରେ ସେପଟକୁ ଯିବା। ସେପଟୁ ଆସିଲା ପରେ ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ଅଛି, ଆଉ ସେଇଟା ଆଟେଣ୍ଡ କରିବା। ଆଉ ଏବେ କହିଦେଉଛି ବାଦାମଟା ଦେଇଦେବେ। ତ ଏୟାରପୋର୍ଟ ରୋଡ଼, ଆଉ ଏଠି ଆଗରୁ ଏରୋପ୍ଲେନ୍ ଦେଖିବେ ଲୋକ ବହୁତ ଅପେକ୍ଷା କରୁଥିଲେ। ଏବେ ଗୋଟେ ଫ୍ଲାଇଟ୍ ଆସୁଛି, ଆଉ ମୋ ବେଳା ଭଲ, ଆପଣମାନଙ୍କୁ ମୋ ଫ୍ଲାଇଟ୍ଟା ଦେଖାଇ ପାରିବି। ଜଷ୍ଟ ଲ୍ୟାଣ୍ଡ କରିବ ଆମ ମୁଣ୍ଡ ଉପରେ, କିନ୍ତୁ ଛୋଟିଆ ଫ୍ଲାଇଟ୍ଟା। ବଡ଼ ଫ୍ଲାଇଟ୍ ହେଇଥିଲେ ଭଲ ଲାଗିଥାନ୍ତା, ଫିର୍ ବି ଛୋଟିଆ ଫ୍ଲାଇଟ୍ଟା, ଗ୍ଲାଇଡରଟା। ଆଉ ଚାଲନ୍ତୁ ଯିବା। ଇଭିନିଂ ମାନେ ଶୀତ ଦିନ ମାନେ ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି ଆରମ୍ଭ ହେଲାଣି ଆସ୍ତେ ଆସ୍ତେ। ରାତିରେ ନଙ୍ଘା କୁହୁଡ଼ି। ଯଦି ମୁଁ ଲେଟ୍ରେ ଫେରୁଛି, ତାହେଲେ କୁହୁଡ଼ି ଦେଖେଇବି ଆପଣମାନଙ୍କୁ। ଏବେ ଚାଲନ୍ତୁ ଯିବା 8 ନମ୍ବର।
ପାଇଁ ଆସିଲି, ମୋର କେତେ କାମ ଆଜି କରିଛି ଜାଣିଛୁ? ବଗିଚା ସଫା କଲି, ସବୁ ଯେତେ ଅଳିଆ ଥିଲା ମନ୍ଦିର ପାଖରେ ତାକୁ ସଫା କଲି, ଠାକୁରଙ୍କ ଜିନିଷ ସଜାଡ଼ିଲି, ଏଇଲେ କତା ସବୁ ଛୋଟ ଛୋଟ କଲି।
ଯିବା ପରା ଗୋଟେ କିଣିବାକୁ। କ'ଣ କହିଲୁ? ମୋର ଗୋଟେ ମୋତିରେ କ'ଣ କିଣା ହବ, ରୂପା ଆଉ ମୋତି।
ମୁଁ କ'ଣ ଆଜି କହିଲି?
ଆଉ?
ନାଇଁ।
ଡାକିଲୁ ବୋଲି ଆଇଲି।
ନାଇଁ ବା, ଆର ସୋମବାର ଆଣିବା ପରା। ଆର ସୋମବାର ପୂଜା ହବ, ସେଠି ହବ। ଆଉ ଆଜି ହବନି, କାହିଁକିନା କାଲି ତୁ ସେ ଇଏ କଥା ବୁଝାବୁଝି କରିବୁ। କାଲି ଆଉ ସମୟ ହବନି, ଦିନ ଯାକ ଟାଇମ୍ ହବନି। ବ୍ୟାଙ୍କକୁ ଯାଇକି
ଘରକୁ ଆସି ଜଷ୍ଟ ପହଞ୍ଚିଲି। ଧୂଆଁ ହେବା ପୂର୍ବରୁ ଭିଡ଼ିଓଟା କରିଦିଏ। ବାଦାମଟା ଆଣିକି ଯାଇଥିଲି, ଏଠି ଗୋଟେ ଖାଉଛି ମୁଁ।
ମୁଁ ଦେଖ, ସବୁ ଷ୍ଟ୍ରିଟ୍ କରିଦେବି, ମୋର କମିଯିବ।
ମାମାର ଡାଇବେଟିସ୍ ବାହାରି ଯାଇଛି।
ଡାଇବେଟିସ୍।
ମନ ଇଚ୍ଛା କହୁଛି, ରସଗୋଲା ଦେଖିକି ହେଁ ଏମିତି ମୁହଁ କରେ।
Cholesterol high.
ଖାଇପାରିବୁ ରସଗୋଲା?
Uric acid, cholesterol.
Rasgulla ଖାଇପାରିବୁ, ସୁଗାର ଫ୍ରି ବି ମିଳୁଛି।
ହଁ ଯେ, ମୋ ଦରକାରୀ ରସଗୋଲା। ମୋର ରୋଗ କମିବାକୁ ମୁଁ ଜାଣିଛି କେମିତି ଚେଷ୍ଟା କରିବି। ମୁଁ ଜାଣିଛି ମୋର ସବୁ ସିଷ୍ଟମ ଅଛି, ମୁଁ କରିବି। ମୁଁ ପରିଶ୍ରମ ଏବେ କରିବି। ଝାଳ ବୋହିଲେ ମୋର କମିବ। ମୋର ଝାଳ ବହୁଥିଲା, ମୁଁ ଖଟୁଥିଲି, ମୁଁ ବସି ପଡ଼ିଲି ଯୋଉ ମୋର ରୋଗ ବାହାରିଲା।
ରୋଗ ବାହାରିଲା ନୁହଁ, ଖାଇଲୁ, ଓଜନ ବଢ଼ିଲା ମାନେ ବାହାରିବ।
ବସିଲି ପରା ଘରେ, ଖାଇକି ବସିଲି ଖାଲି, ସେଥିପାଇଁ ରୋଗ ବାହାରିଲା।
ଆଉ ଆ ଯିବା, ଚାଲିକି ଯିବା।
ବଗିଚାରେ ଗଛ ଲଗେଇବି, ସକାଳୁ ଯିବି ସେଠି ଖଟିକି।
ମୁଢ଼ି ଟିକେ ଖାଇଥା। ଭାବୁଛି ମୁଁ ନନଭେଜ୍ ଗୋଟେ କ'ଣ ଖାଏ। ଆଉ ମୁଁ ଟିକେ ରୋଲ୍ ଆଉ ଅଣ୍ଡା ନେଇକି ଆସିଥିଲି, ବାବାଙ୍କର ମୋର ଖାଇଲୁ, ମାମା ବି ଖାଇଲା। ଆଉ ଆକ୍ଚୁଆଲି ମୋର ଟିକେ ରାଶି ନକ୍ଷତ୍ର ଖରାପ ଅଛି ତ, ସେଥିପାଇଁ ଗୋଟେ ମାମା କହିଛି ଗୋଟେ ସୁନା ମୁଦି ଏବେ କିଣିକି ଦେବ, ସେଥିପାଇଁ ମୁଁ ଯାଉଛି। ଆକ୍ଚୁଆଲି କହିଛନ୍ତି, ଯେହେତୁ ମୁଁ ଟିକେ ସର୍ଟ ଟେମ୍ପର୍ଡ଼ ହେଇଯାଉଛି, ସେ କ'ଣ ଖରାପ ଚାଲିଛି ଗ୍ରହ, ସେଥିପାଇଁ ମୋତି ରତ୍ନ ଧାରଣ କରିବାକୁ କହିଛନ୍ତି। କାଲି ବି ସୋମବାର ଅଛି, ପୂଜାପୂଜି କରିବାର ଅଛି। ଦେଖିବା ଯଦି ମିଳିବ ଗୋଟେ ଧରିକି ଆସିବା। ପହଞ୍ଚିଗଲୁ ସୌଭାଗ୍ୟନଗର ଜେମଷ୍ଟୋନ୍ ଦୋକାନରେ। ଏଇଟା ଏ ଭିତରକୁ ହେଇଛି କିଛି ଜଣାପଡ଼ୁନି, ବୁଝିଲୁ ତ। ବର୍ତ୍ତମାନ ସମୟ ଆସିକି ସେ 9ଟା ପାଖାପାଖି ହେଇଯିବ, 9:30, ହଁ, 9:30 ହେଇଗଲାଣି। ଆଜି ଆକ୍ଚୁଆଲି ଆମ ସୋନପରିର ଅନ୍ନପ୍ରସନ୍ନ, ଆଉ ମାନେ ସମୀରନ ଆଉ ଉଡ଼ନ ଭାଉଜଙ୍କର ସୁପୁତ୍ରୀ ସୋନପରିଙ୍କର ଯେହେତୁ ଅନ୍ନପ୍ରସନ୍ନ, ମୁଁ ସନ୍ଧ୍ୟାବେଳୁ ଥିଲି 7ଟା ପାଖାପାଖି। ଯେହେତୁ ୟୁପିର ଟିକେ ଯେଉଁ ପାଟି ଖଣ୍ଡିଆ ହେଇଯାଏ, ସେ କାନ୍ଦୁଥିଲା, ଇଏ ବି ବାହାରିକି ଥିଲା, ମୁଁ ତାକୁ ଆଣିପାରୁନଥିଲି। ମନ ଦୁଃଖ କରିବେ ସମସ୍ତେ। ମାମାଙ୍କର ବି ଦେହ ଖରାପ ଅଛି ନା, ଆଉ ମାନେ ଗ୍ୟାସ୍ ହେଇକି ଅତ୍ୟଧିକ ଏସିଡ଼ିଟି ହେଇକି ଛାତି ଫାତି ପେନ୍ ହେଉଥିଲା। ମାକୁ କହିଥିଲା ଥା, ଯେତେବେଳେ ଫ୍ରି ହବୁ ଯାଇକି ନେଇ ଆସିବି। ଆଉ ମୁଁ କହିଲି ନାଇଁ, ପଳେଇବା ଚାଲ, ମନ ଦୁଃଖ ସମସ୍ତେ କରିବେ। ଆଉ ଇଏ ବି ସୋନପରିକୁ ଦେଖିନି, ସୋନପରିକୁ ଦେଖିକି ଆମେ ଆସିବା। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବା। ଆଉ ବାପା ନୁ ଆଜି ତମ ରିସେପସନ୍ ଭଳିଆ ବେଳେବେଳେ ଲାଗୁଛି ଯେ।
ମତେ ବି ଲାଗୁଛି।
ଏକୁଟିଆ ତାର, ମାନେ ମୋର ନୁହଁ, ଖାଲି ତାର।
ତ ବର୍ତ୍ତମାନ ଯେହେତୁ ଇଏ ବି କାନ୍ଦୁଛି, ଆଉ ଅଲରେଡ଼ି ଆମେ ଖାଇ ପୁଣି ମୁଁ ଯିବି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଯେହେତୁ ସମ୍ମିଳନୀର ଝିଅ ମାନେ ଆମ ସୋନପୁରର ଇଭେଣ୍ଟ ଥିଲା, ଅନ୍ନପ୍ରସନ୍ନ ସାରିକି ଆସିଲୁ। ତାପରେ ହଠାତ୍ ପ୍ଲାନିଂ ହେଲା ମୁଭି ପାଇଁ, ଆମେ ସମସ୍ତେ ବାହାରୁଛୁ। ସିଂହମ ସିଂହମ।
ରିଟର୍ନ ବୋଧେ।
ଆମେ ବାହାରୁଛୁ ଆମ ଗରିବ ଯାନରେ। ଚାଲନ୍ତୁ ଯିବା, ମୁଭି ଦେଖିକି ଆସୁଛନ୍ତି। କ'ଣ କ'ଣ କରୁଛୁ ସବୁ କିଛି ଆପଣମାନଙ୍କ ସହ ସେୟାର କରିବା। ବାସ୍, ଭିଡ଼ିଓଟି ପୁରା ଦେଖନ୍ତୁ।
ତ ଆମେ ଆମ ଗରିବ ଯାନରେ ତିନି ଜଣ ବାହାରିଲୁ ଏବେ ମୁଭି ଦେଖିବା ପାଇଁ। ମୁଭିର ଟାଇମିଂ ଆକ୍ଚୁଆଲି 10:30 ଅଛି, କିନ୍ତୁ ଆମେ ବାହାରିଲୁଣି 9:30ରୁ।
କ'ଣ 9:30? 9:40 ହେଇଗଲାଣି, 9:30।
9:40 ହେଲାଣି।
ଡାଲିରେ ଡାଲମା ଯୋଉଠୁ ଆରମ୍ଭ ହେଇଥିଲା ଡାଲମା।
ଆଜି କହିଥିଲ ବିନା ଡାଲିରେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ
ଜଲ୍ଦି କରନ୍ତୁ।
ଜିତୁ ଭାଇ ସେତେବେଳେ କଥା କହି ଜାଣିନଥିଲା।
ତୁ ଖାଇଛୁ ସେଟା, ତୁ ଖାଇଛୁ ସେ ବିସ୍କୁଟ। ମୁଁ ତତେ ଖୁଆଇ ଦେଇଥାନ୍ତି ରେ।
ବସିକି ତଳେ ଖାଉଛି। ଆମେ ଏବେ ଆସିକି ପହଞ୍ଚିଗଲୁ ସୋନାଲି ଘରେ। ଆଉ ଦେଖିପାରୁଥିବେ ଏଇଠି।
ଟାଇପ୍ ସି ନୁହଁ, ପୁରୁଣାଟା।
ଜିତୁ ଭାଇ।
କିଏ ଗୋଟେ ଏଇଟା ଖାଇଦେଲା, କୁକୁର ବିସ୍କୁଟ ନିଜେ ଖାଇଦେଇଛି। ବସିକି ଖାଉଛି ଆଉ କୁକୁର।
ଏମାନେ ଦୁଇ ଜଣ ନାନୀ ଖାଇବେ। ନାଇଁ, ଇଚ୍ଛା ନାହିଁ, ମୁଁ ଖାଇକି ଆସିଥିଲି। ମୁଁ ଖାଇକି ମୁଁ ଖାଇକି ଆସିଥିଲି।
ଆସିବ। ପୁରା।
ହଁ।
ହଁ, କାଲି ଆସିବ।
ତ ଏଇଠି ଚିକେନ ଦେଖିଦେଇକି ଚିକେନ ଲୋଭରେ ବସିଯାଇଛନ୍ତି ଦୁଇ ଜଣ ଯାକ। ଚିକେନ ଲୋଭରେ ବସିଯାଇଛନ୍ତି ଦୁଇ ଜଣ ଯାକ।
ନା ନା ନା, ସେଠିକି ପଳା, ଭଲ ବଢ଼ାବଢ଼ି କରିବେ।
ଆଉ ସାନିକି ଟିକେ ଦେଇଦିଅ।
ହଁ, ଦେଇ ଏଇଠି ପ୍ଲାନିଂ କରୁଛି ପୁରୀ ପଳେଇ। ଚାଲ ଚାଲ।
ଯୋଡ଼େ ପକେଇ ଦେଇଛୁ ଭିତରେ ଆଗ ତଳଟାକୁ ଛୁଇଁ। କିଏ ଲୋକ? ଇଏ ଲୋକ ନୁହଁ ନା, ଇଏ କରଞ୍ଜିଆ ବାବୁ।
ଭିଡ଼ ସିଂଘମ ପାଇଁ ପୁରା ଭିଡ଼ କ୍ରାଉଡ।
ମୁଁ ଭଲ ଫଟୋ ଉଠେଇଛି। ମ 20 ମିନିଟ୍ ଲେଟ୍ ଅଛି ଟ୍ରେନ୍ ନା କ'ଣ?
ମାନେ ଟିକେଟ୍ କରିନି, ପଳେଇ ଆସିଛି।
କିଏ?
ଟ୍ରେନ୍ 20 ମିନିଟ୍ ଲେଟ୍ ହେଲା।
20 ମିନିଟ୍ ଜେନେରାଲ ବଗି ଭାଗିଲା କି? ଏ ଦେଖ ଦେଖ ଦେଖ, କ'ଣ ସେ ହଉଛି, ଦେଖ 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 ଦେଖ।
ବନ୍ଧୁ।
ଭଲ ଅଛି, ଭଲ ଅଛି।
କେହି ନାହାନ୍ତି।
ଭାଇ, କଫି ହଉ, ଏଇ ନଥିଲେ ବୁଢ଼ା ଦେଇଦେବ, ବୁଢ଼ା କଫି। ବହୁତ ଗହଳି ଅଛି କିନ୍ତୁ ହଲ୍। ଏଇ ସସ୍ଟା ପଟି ମାରିକି ଆଣିଛି ହେଲା, କହୁଛି ଖାଇଦେବା ଏଇଟା। ସସ୍ଟା ଖାଇଦେବୁ ଚୋରି। ହଁ, ଦେଖ, ପେଟିସ୍ କରିଥିବା ତ ନେଇଯିବୁ। ଏଇଠି ଭାଇନା ଖାଉଛନ୍ତି, ନବୁ କି ତାଙ୍କଠୁ?
ଆମେ ସାଥୀ ଯିବା ତ।
ହଁ, ସସ୍ଟା ଖା ଗୋଟେ ନେଇକି ଆଇଛୁ ତ, ଦେଇଦେବା।
ହଁ, କ୍ୟାମେରା ଲାଗିଛି ତ, କାଲି ମତେ କହିବେ।
ଆମେ ଆମ ଆଗରେ ଯାତ୍ରା।
ଯାତ୍ରା, ଆମେ
ହଉ। ନଖ ଖା ଦେଇ, ନଖ ଖା। ମୁଭିଟା ତ ବହୁତ ହିଁ ବଢ଼ିଆ ହେଇଛି।
प्रीमियम का पप्पा।
ଝୁଅ, ଏ ଝୁଅ, ଏ ଝୁଅ।
प्रीमियम का पप्पा।
ଦେଖୁନି ବି ଟିକେ। ଇଏ ଫିଲ୍ମରେ ଶୋଇ ପଡୁଛି। ଏ ଦେଖ ତ କ'ଣ ଆଣିଛି, ଦେଖ। ଇଏ ସବୁ ସେଲିବ୍ରିଟି ଆଇଲେ ତ, ମ୍ୟାଡ଼ାମ ସିରିଏଲ ସାରିକି ଆସିଲେ।
ଟିକେ ନେବା ପାଇଁ ଇଣ୍ଟରଭାଲରେ ଡାଲମା ହଜି ଯାଇଛି। ଇଣ୍ଟରଭାଲ ପରେ ଆସିଛନ୍ତି ସେମାନେ ଦୁଇ ଜଣ।
କୁଆଡ଼େ ଆଇଛୁ କିରେ?
ତୁ କୁଆଡ଼େ ଆଇଛୁ? ଫିଲ୍ମ ଅଧାରେ ନିଜେ।